ହେ ଦେବାଧିଦେବ, ଆପଣଙ୍କ ସଂହାର ମୂର୍ତ୍ତି ଆମ ସମସ୍ତଙ୍କୁ ଭୟଭୀତ କରିଛି। ଆମେ ଯଦି କୌଣସି ଭୁଲ କରିଥାଉ, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ହେ ମହେଶ୍ୱର, ଆପଣ ଯେତେବେଳେ ବିଚାରର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେତେବେଳେ ଆପଣଙ୍କ ପୂଜାରେ କେତକୀ ପୁଷ୍ପ ବ୍ୟବହାର କରିଥିବାରୁ ଯିଏ ଦୋଷୀ ତାକୁ ଶାସ୍ତି ପ୍ରଦାନ କରନ୍ତୁ। କାରଣ ଆପଣଙ୍କ ପୂଜାରେ କେତକୀ ପୁଷ୍ପ ବ୍ୟବହାର କରିବାର ଅର୍ଥ ଆପଣଙ୍କ ଅବଜ୍ଞା କରିବା।
ସତରେ ଦେବାଧିଦେବ, ଶ୍ରୀଲକ୍ଷ୍ମୀ ଯଦି ଅପରାଧ କରିଥାନ୍ତି, ତେବେ ସିଏ ବି ଶାସ୍ତି ପାଆନ୍ତୁ।
ପିତା, ମୁଁ ତ କହିଛି ଯେକୌଣସି ଶାସ୍ତି ମୁଁ ମୁଣ୍ଡ ପାତି ସହିବି ବୋଲି।
ଅଲକ୍ଷ୍ମୀ, ତୁମେ କଣ ଭାବିଛ? ମୋ ଦୃଷ୍ଟି କଣ ଏତେ ଦୁର୍ବଳ?
ତାହେଲେ କଣ ଏଇ କାର୍ଯ୍ୟ ଦେବୀ ଅଲକ୍ଷ୍ମୀଙ୍କର?
ତୁମେ କେତକୀକୁ ମାୟା ଦ୍ୱାରା ଆକନ୍ଦ ଫୁଲ କରିଦେଇଛ। ଆଉ ସେଇ ଆକନ୍ଦ ରୂପୀ କେତକୀ ପୁଷ୍ପକୁ ଛଳନା କରି ତୁମେ ଶ୍ରୀଲକ୍ଷ୍ମୀର ଆକନ୍ଦ ମାଳ ସହିତ ବଦଳାଇ ଦେଇଛ। ସତଟା କଣ ମୁଁ ଜାଣିପାରିବିନି ବୋଲି ଭାବିଲ, ସେଇଆ ନା? ମୂର୍ଖ!
ହେ ଦେବାଧିଦେବ, କ୍ଷମା ମାଗୁଛି ଆପଣଙ୍କ ନିକଟରେ। ଆପଣଙ୍କୁ ଅପମାନିତ କରିବା ମୋର ଉଦ୍ଦେଶ୍ୟ ନଥିଲା।
ତାହେଲେ କଣ ଉଦ୍ଦେଶ୍ୟ ଥିଲା ତୁମର? ଶ୍ରୀଲକ୍ଷ୍ମୀଙ୍କୁ ଅଭିଶପ୍ତ କରିବା?
ଶ୍ରୀଲକ୍ଷ୍ମୀ, ମୋତେ ରକ୍ଷା କର। ଏଇ ଶେଷ ଥର ପାଇଁ ମୁଁ କଥା ଦଉଛି, ୟା ପରେ ବିଦ୍ୱେଷ ହିଂସା ଆଉ ରଖିବିନି କେବେ ହୃଦୟରେ। ମୋତେ ରକ୍ଷା କର ଶ୍ରୀ, ରକ୍ଷା କର ମୋତେ।
ଶ୍ରୀ, ଏଠି ବିଚାରକର୍ତ୍ତା ସ୍ୱୟଂ ଦେବାଧିଦେବ। ଏଠି ତୁମେ ମୁଁ କିଛି ନୁହେଁ, ଏକଥା ମନେ ରଖିଥାଅ।
ଅଲକ୍ଷ୍ମୀ, ସ୍ୱର୍ଗଲୋକରେ ରହିବାର ଅଧିକାର ତୁମେ ହରେଇ ସାରିଛ।
ଏଇ ମୁହୂର୍ତ୍ତରୁ ମୁଁ ତୁମକୁ ମର୍ତ୍ତ୍ୟଲୋକକୁ ନିର୍ବାସିତ କଲି। ଯାଅ, ଚାଲିଯାଅ ଏ ସ୍ୱର୍ଗଲୋକରୁ।
ନା, ନା, ଇଏ ହେଇପାରେ ନା, କେବେ ବି ନୁହେଁ। ଓ, ଏଇଥର ବୁଝିପାରିଛି ମହାଦେବ, ଶ୍ରୀଲକ୍ଷ୍ମୀଙ୍କୁ ସ୍ୱର୍ଗଲୋକର ସବୁ ଅଧିକାର ଦେବା ପାଇଁ ହିଁ ମୋର ନିର୍ବାସନ, ସେଇଆ ନା? କିନ୍ତୁ ମୁଁ ବି ଶପଥ କରୁଛି ମହାଦେବ, ମୁଁ କଦାପି ବି ଶ୍ରୀଲକ୍ଷ୍ମୀଙ୍କୁ ଆଧିପତ୍ୟ ବିସ୍ତାର କରିବାକୁ ଦେବିନି, କଦାପି ବି ନୁହେଁ।
ଦେବୀ, ଭୟ କରନ୍ତୁନି ଦେବୀ, ମୁଁ ବି ଆପଣଙ୍କ ସାଙ୍ଗରେ ଆସିଛି ମର୍ତ୍ତ୍ୟ ଲୋକକୁ ନିଜ ଇଚ୍ଛାରେ। ଆପଣ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି, ଆପଣ ଯୋଉଠି ରହିବେ ଆପଣଙ୍କ ସାଙ୍ଗରେ ମୁଁ ରହିବି ସେଇଠି ଦେବୀ।
ଆଖପାଖରେ ତ ଜନପ୍ରାଣୀ ନାହାନ୍ତି ଦେଖୁଛି। ଇଏ କୋଉଠି ପହଞ୍ଚିଲେ ଜରତି? ଇଏ କୋଉ ସ୍ଥାନ?
ହେ ତ୍ରିଦେବ, ଯଦି ଅନୁମତି ଦିଅନ୍ତି ତାହେଲେ ଗୋଟିଏ ପ୍ରଶ୍ନ ପଚାରିବି।
ଅବଶ୍ୟ ପଚାରିପାର ଶ୍ରୀଲକ୍ଷ୍ମୀ, କୁହ କ'ଣ ଜାଣିବାକୁ ଚାହୁଁଛ?
ମୋର କାହିଁକି କେଜାଣି ବାରମ୍ବାର ମନେ ହେଉଛି ଅଲକ୍ଷ୍ମୀଙ୍କ ନିର୍ବାସନ ପୂର୍ବ ପରିକଳ୍ପିତ ଥିଲା। ଆପଣମାନେ ପୂର୍ବରୁ ହିଁ ସବୁକିଛି ଠିକ୍ କରି ରଖିଥିଲେ।
ସତ୍ୟଦେବୀ, ଦେବତାମାନଙ୍କ ମଧ୍ୟରେ ଯେତେବେଳେ ଭୋଗବିଳାସ, ହିଂସା, ଦ୍ୱେଷ ବଢ଼ି ଯାଇଥିଲା, କ୍ଷମତାଲୋଭୀ ହେଇପଡ଼ୁଥିଲେ ସେମାନେ, ସେତେବେଳେ ଶ୍ରୀ ସୃଷ୍ଟି କରିବା ପାଇଁ ପ୍ରଜାପତି ବ୍ରହ୍ମା ତୁମକୁ ସୃଷ୍ଟି କଲେ। କିନ୍ତୁ ତୁମର ଶ୍ରୀ ବାରମ୍ବାର ବିନଷ୍ଟ ହେଉଥିଲା, ଦେବୀ ଅଲକ୍ଷ୍ମୀଙ୍କ ପାଇଁ। ତେଣୁ ଆମେ ଏହି ବିଚାର ସଭାର ଆୟୋଜନ କଲୁ ଦେବୀ ଅଲକ୍ଷ୍ମୀଙ୍କୁ ଦେବଲୋକରୁ ବିତାଡ଼ିତ କରିବା ପାଇଁ।
ଆମେ ଜାଣିଥିଲୁ ଅଲକ୍ଷ୍ମୀ ତୁମ ପୂଜା ପଣ୍ଡ କରିବାକୁ ପ୍ରଚେଷ୍ଟା ନିଶ୍ଚୟ କରିବ, ଆଉ ସେ ତାହା ହିଁ କରିଛି।
ଅର୍ଥାତ୍ ସ୍ୱର୍ଗଲୋକ ଏଥର ପ୍ରକୃତରେ ଶାନ୍ତିପୂର୍ଣ୍ଣ ହେଲା।
ଦେବଲୋକରେ ଏଥର ଶ୍ରୀଲକ୍ଷ୍ମୀ ବିରାଜ କରିବେ ହେ ଦେବରାଜ।
ଜୟ ତ୍ରିଶକ୍ତିଙ୍କର ଜୟ, ଜୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜୟ, ଜୟ ତ୍ରିଦେବଙ୍କର ଜୟ।
ପ୍ରଭୁ, ତେବେ କ'ଣ ଏତେ ଦିନ ପରେ ମୁଁ ବୈକୁଣ୍ଠରେ ଗୋଟେ ଶାନ୍ତିର ସଂସାର ଗଢ଼ି ତୋଳି ପାରିବି, ଯାହା ଦେଖି ସମସ୍ତେ କହିବେ ଲକ୍ଷ୍ମୀର ସଂସାର? ମୁଁ ଚାହେଁ ମର୍ତ୍ତ୍ୟରେ ବି ମୋ ଭକ୍ତମାନେ ଘରେ ଘରେ ଏହିପରି ଲକ୍ଷ୍ମୀଶ୍ରୀ ସଂସାର ସୃଷ୍ଟି କରନ୍ତୁ।
ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ମା ଦିଅ ପୂର୍ଣ୍ଣ କରି।
ବଡ଼ ବୋହୂମା,
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି।
ମା।
ଇଏ କ'ଣ ବଡ଼ ବୋହୂମା, ତୁ ଏକୁଟିଆ କାହିଁକି ଆସିଲୁ? ମଝିଆ ବୋହୂମା, ସାନ ମଝିଆ ବୋହୂମା ସବୁ ଗଲେ କୁଆଡ଼େ? ଡାକ ସେମାନଙ୍କୁ। ଆଉ କିଛି ସମୟ ପରେ ଘରକୁ ନୂଆ ବୋହୂ ଆସିବ। ଅବନ୍ତୀ ନଗରର ଝିଅ ବୋହୂମାନେ ଆସି ଜମା ହେଇଯିବେ। ମୋର ଏପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ଶେଷ ହେଇନି। ଡାକେ ମଝିଆ ବୋହୂମା, ସାନ ମଝିଆ ବୋହୂମା ସମସ୍ତଙ୍କୁ ଡାକ, ଚଉରା ମୂଳକୁ ଆସିବାକୁ କହ। ସନ୍ଧ୍ୟା ଦେବି, ଯା।
ଯାଉଛି ମା। ମଝିଆଣୀ, ଏ ସାନ ମଝିଆଣୀ, ହେଲା ତମମାନଙ୍କର ନା ଆଉ କେତେ ସମୟ ଲାଗିବ କହିଲ? ଆସିଲ ଶୀଘ୍ର।
ଆସିଗଲି ବଡ଼ ନାନୀ।
ଆସ୍ତେ। ମା ସେଠି ସନ୍ଧ୍ୟା ଦଉଛନ୍ତି, ଜାଣିପାରୁନ?
ଚାଲ ବଡ଼ ନାନୀ, ଚାଲ।
କୁଆଡେ ଦୌଡୁଛୁ ତୁ? ହେଁ, ଆସ୍ତେ ଆସ୍ତେ। ଜାଣିନୁ ଦୌଡ଼ା ଦୌଡ଼ି କଲେ ଲକ୍ଷ୍ମୀ ରାଗି ଯାଆନ୍ତି ବୋଲି? ଆସ୍ତେ ଆସ ଆସ।
ସାନ ମଝିଆ ବୋହୂମା, ଓଢ଼ଣାଟା ଠିକ୍ କର୍ମା। ଚଉରା ମୂଳରେ ସନ୍ଧ୍ୟା ଦେବୁ କ'ଣ ଖୋଲା ମୁଣ୍ଡରେ?
ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ।
ମା, ଏ ମା, ଠାକୁର ଘରକୁ ଯିବେନି କି? ବନ୍ଦାଣ ଥାଳି ମାଙ୍କ ପାଦରେ ଛୁଇଁବାକୁ ହବ ନା।
ଚାଲ। ପ୍ରତିଦିନ ଏଇ ଚଉରା ମୂଳରେ ସଞ୍ଜବତୀ ଦବାକୁ ଆସି ମୁଁ ମୋ ସଂସାରର ସବୁ ଚିନ୍ତା ଭୁଲି ଯାଇଲୋ ବଡ଼ ବୋହୂମା। ଜାଣିଛୁ ତ ମା ଲୋ, ଏ ବଡ଼ ବୋହୂମା, ବନ୍ଦାଣ ଥାଳି ଠିକ୍ ଭାବରେ ସଜଡ଼ା ହେଇଛି ତ?
ସଜଡ଼ା ହେଇଛି ମା।
ମଝିଆ ବୋହୂମା, ପୂଜା ଜିନିଷ ଠିକ୍ ଭାବରେ ଯୋଗାଡ଼ ହେଇଛି ତ?
ହେଇଯାଇଛି ମା।
ସାନ ମଝିଆ ବୋହୂମା, ଫଳ ସବୁ ଠିକ୍ ଭାବରେ କାଟିଛୁ ତ ମା?
ସବୁ ହେଇଯାଇଛି ମା।
କ'ଣ କିଲୋ ବଡ଼ ବୋହୂମା, ସବୁ କାମ କ'ଣ ତାହେଲେ ତୁ ଏକୁଟିଆ କରିଛୁ ମା? ମଝିଆ ବୋହୂମା, ସାନ ମଝିଆ ବୋହୂମା କ'ଣ କିଛି କରିନାହାନ୍ତି? କେତେ ଥର ମୁଁ ତମମାନଙ୍କୁ କହିଛି ଯେ ମା ଲକ୍ଷ୍ମୀ ଆଳସ୍ୟକୁ ଜମା ପସନ୍ଦ କରନ୍ତିନି ବୋଲି।
ମା, ସେମାନେ ବି ମୋ ସାଙ୍ଗରେ ଥିଲେ ମା। ହଁ ମା, ସେମାନେ ବି ଥିଲେ।
ବଡ଼ ବୋହୂମା, ଏମିତି ଭାବରେ ହିଁ ମିଳିମିଶି ତମେମାନେ ସବୁବେଳେ ରହିବ। ମା ଲକ୍ଷ୍ମୀ ଯେମିତି ମୋ ପରିବାରରେ ସାରା ଜୀବନ ରୁହନ୍ତି।
ଆସ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ଚାଲ ସମସ୍ତେ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ।